ହାଏ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଆରମ୍ଭ କରୁଛି। ତ ସାଙ୍ଗମାନେ, ଆଜି ବୁଲିଯିବା ଆମ ସେଇ ଜଙ୍ଗଲ ପଟେ ଯିବା। ସାଙ୍ଗମାନେ, ଚାଲନ୍ତୁ, ମୁଁ ଦେଖାଉଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ ଛୁଆମାନେ ଜାମୁକୋଳି ପାଇଁ। ତ ସାଙ୍ଗମାନେ, ଦେଖନ୍ତୁ ଛୁଆମାନେ ଜାମୁକୋଳି ପାଇଁ କେମିତି ହେଉଛନ୍ତି, ଜାମୁକୋଳି ଖାଉଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ, ଆଜି ବୁଲିଯିବା। ଦେଖନ୍ତୁ, ମୁଁ ଜଙ୍ଗଲ ପଟେ ଯାଉଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ଛେଳି ଚରୁଛନ୍ତି, ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ କଥା ସାଙ୍ଗମାନେ, ଦେଖନ୍ତୁ ଏଇ ରୋଡ଼ରେ ମେଟାଲ ପକେଇଛନ୍ତି, କିନ୍ତୁ ରାସ୍ତାଟା କମ୍ପ୍ଲିଟ୍ ହେଇନାହିଁ। ମୁଁ ଦେଖିନଥିଲି, ଆଜି ଦେଖନ୍ତୁ। ତ ଏଇଠି ଦେଖନ୍ତୁ ମେଟାଲ ପକେଇଛନ୍ତି, ଏଠି ପିଚୁ ପକେଇ ନାହାନ୍ତି, ପିଚୁ ବର୍ଷା ଭିତରେ ପକେଇଦେବେ। ତ ସାଙ୍ଗମାନେ, ଆମ ଗଛରେ ଡାଳ ଭାଙ୍ଗି ଯାଇଥିଲା, ସେଇଟା ଅଛି କି ନାହିଁ ଦେଖିବା ଯାଇକି। ବେଶୀ ଦିନ ହେଲା ମୁଁ ଆସିନଥିଲି ଏପଟେ। ଅଛି ସାଙ୍ଗମାନେ, ଦେଖନ୍ତୁ। ମୁଁ ନେଇନାହିଁ କାଠ, କାହିଁକିନା ଏଇଠି ଏଇ ବାଡ଼ିରେ ଏଇ ବର୍ଷ ନୀଲଗିରି ଲାଗିବ। ଦେଖନ୍ତୁ, ପୁରା ସେଇଠି ଯାଏ, ସେଇଠିରୁ ଏଇଠି ପୁରା ନୀଲଗିରି ଲାଗିବ ଏଇପଟେ। ଦେଖନ୍ତୁ, ସେଇଠି ଯାଏ ଅଛି ସାଙ୍ଗମାନେ। ଦେଖନ୍ତୁ, ଏ ଡାଲଟା ଭାଙ୍ଗି ଯାଇଛି, ଶୁଖି ଯାଇଛି, କାଠ ପାଇଁ ହେବ, ନେଇକି ଯିବା। ସାଙ୍ଗମାନେ, କାଲି ତ ଟିକେ ବର୍ଷା ପାଗ ଥିଲା, ଆଜି ଖରା ହେଉଛି, ତ ପବନ ଆସି ଭଲ ଲାଗୁଛି। ଦେଖନ୍ତୁ, ଏଇ ଡାଳ ବି ଭାଙ୍ଗି ଯାଇଛି, ଶୁଖି ଯାଇଛି ସାଙ୍ଗମାନେ। ଏଇଟାକୁ ନେବାକୁ ହେବ, ନହେଲେ କିଏ ନେଇଯିବେ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଗାଁ ଜଙ୍ଗଲଟା ଏଇଟା। ତ ଜଙ୍ଗଲକୁ ବୁଲିଯିବା, ସେଇପଟେ ବୁଲିକି ଦେଖିବା କିଏ କିଏ ଅଛନ୍ତି ସେଇପଟେ। ଦେଖନ୍ତୁ, ଏଇଟା ମଶାଣି, ମଶାଣି ପଦାଟା ଏଇଟା। ତ ସାଙ୍ଗମାନେ, ଏଇଟା ତେଲଗାଁ ରାସ୍ତା। ଦେଖନ୍ତୁ, ଏଇ ରାସ୍ତାରେ ଗଲେ ତେଲଗାଁକୁ ଯିବେ। ଆମ ଗାଁଠୁ ତେଲଗାଁ ହେବ ଅଧ କିଲୋମିଟର। ଏ ଜଙ୍ଗଲ ପାର ହେଲେ ତ ତେଲଗାଁ। ଆଉ ଦେଖନ୍ତୁ, ଏଇଟା ବି ଆମ ପୋଖରୀ, ପାଣି ନାହିଁ ଆଉ ମାଟି ବି ଇଏ କରିବାକୁ। ସାଙ୍ଗମାନେ ଦେଖନ୍ତୁ, ମାଟି ବି ପୋତି ଯାଇଛି ପୋଖରୀରେ। ଏଇଟା ଆମ ପୋଖରୀ, ଛୋଟିଆ ପୋଖରୀଟା। ଚାଷ ଟାଇମ୍ରେ କାହିଁକିନା ପାଣି ସର୍ଟ ହେଲେ କାମ ଦିଏ ଏ ପୋଖରୀରେ। ଏଇଟା ଆମ୍ବ ଗଛ, କିନ୍ତୁ ଆମ୍ବ ନାହିଁ ଏଇଠି, ଏ ବର୍ଷରେ ଆମ୍ବ ନାହିଁ। ଏଇ ବାଡ଼ିରେ ବି ନୀଲଗିରି ଲଗା ହବ, ସେଇଠିରୁ ଅଛି ଦେଖନ୍ତୁ, ଦେଖିପାରୁଥିବେ। ତ ସାଙ୍ଗମାନେ, ସେ ଜଙ୍ଗଲ ପଟେ ଯିବା, ଟିକେ ବୁଲିକି ଆସିବା, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ ଜଙ୍ଗଲ, ଆମ ଗାଁରେ ଖାଲି ନୀଲଗିରି ଗଛ ଏକା, ଆଉ କିଛି ନାହିଁ।
ଦେଖନ୍ତୁ, ଆମ ଦେବୀ ଅଛି ସେଇଠି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଦେବୀ। ଏଇଠି ଆମେ ନୂଆଖାଇରେ ପୂଜା କରୁ। ଦେଖନ୍ତୁ ସାଙ୍ଗମାନେ, ଏଇପଟେ କିଏ ବି ନାହାନ୍ତି। ଏଇ ଗଛବାଲା ବି କିଏ ନାହାନ୍ତି, ଦେଖାଯାଉନାହାନ୍ତି। କିଏ ଅଛନ୍ତି ନା କ'ଣ, କିଏ ବି ଦେଖାଯାଉନାହାନ୍ତି। ଦେଖିବା ଆଉ ଟିକେ ଆଗକୁ ଯାଇକି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ତେଲଗାଁକୁ ଯାଏ ଏଇ ରାସ୍ତାଟା। ଏଇ ଜଙ୍ଗଲଟା ପାର ହେଲେ ତେଲଗାଁ। ଏଇପଟରୁ ଆସିଲୁ ସାଙ୍ଗମାନେ, ଦେଖନ୍ତୁ ଏମିତି ଆସିଛୁ। ତ ଆଉ ଟିକେ ଆଗକୁ ଯିବା ସାଙ୍ଗମାନେ, ଯାଇକି ଦେଖିବା, ନହେଲେ ପଳେଇବା। କିଏ ନାହାନ୍ତି, କାହିଁକି ଯିବା ସେପଟେ। ତ ସାଙ୍ଗମାନେ, କିଏ ବି ନାହାନ୍ତି, ଏପଟେ ବି କିଏ ନାହାନ୍ତି, ପଳେଇବା ଘରକୁ। ଦେଖନ୍ତୁ, କିଏ ନାହାନ୍ତି। ଦେଖନ୍ତୁ, କିଏ ବି ନାହାନ୍ତି। ଏପଟେ ଜଙ୍ଗଲ ଅଛି, ଆଉ ଏ ଜଙ୍ଗଲଟା ପାର ହେଲେ ତେଲଗାଁ। ତ ଚାଲନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ବି ଜଙ୍ଗଲ ଅଛି, ଆଉ ଏଇପଟେ ବି ଦେଖ ଜଙ୍ଗଲ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି। ଦେଖନ୍ତୁ, ଏପଟେ ଅଛି ଜଙ୍ଗଲ। ସାଙ୍ଗମାନେ ଦେଖନ୍ତୁ, ଭିଉ ଭଲ ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ଲୋକମାନେ ଜମିକୁ ଖୋଳି ଖୋଳିକିନା ମାଟି ନେଇଯାଉଛନ୍ତି। କ'ଣ କହିବ? ଦେଖନ୍ତୁ, ଖାଲ ହେଇଗଲା ପରେ କିଛି ଚାଷ ହେବନି। ଏଇଠି ପାଣି ଜମିବ। ଏପଟରୁ ପାଣି ଆସିବ। ଜଙ୍ଗଲରେ ଯେତିକି ପାଣି ଏଇଠି ଜମା ହେବ, ଚାଷ କେଉଁଠି ହେବ? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଘରକୁ ଫେରିଲି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋରୁ ଛିଡ଼ା ଅଛନ୍ତି ଛାଇରେ, ଦେଖିପାରୁଥିବେ ଆପଣମାନେ। ତ ସାଙ୍ଗମାନେ, ମୁଁ ଘରକୁ ପହଞ୍ଚିଗଲି ଫାଇନାଲି। ଆଜିର ବ୍ଲଗ୍ଟି ଏମିତି ଥିଲା, ରହୁଛି, ବାଏ।